ରେଡ୍ ଚାଲିଛି ଏବଂ ଭୁବନେଶ୍ବର ମୈତ୍ରୀ ବିହାରରେ ଏସ୍ଟିଏ ଡେପୁଟି କମିଶନରଙ୍କ ଘରେ ଏବଂ ଅଫିସରେ ରେଡ୍ ଚାଲିଛି। ଅଧିକ ସୂଚନା ନେଇଯିବା, ସୁଶାନ୍ତ ସାହୁ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ସୁଶାନ୍ତ, ବର୍ତ୍ତମାନ ରେଡ୍ କେମିତି ଚାଲିଛି ଏବଂ କେତେ ଜଣିଆ ଟିମ୍ ରେଡ୍ରେ ସାମିଲ ଅଛନ୍ତି, କେଉଁ କେଉଁ ଦିଗକୁ ନେଇକି ରେଡ୍ ହେଉଛି ଏବଂ ଏବେ ସୁଦ୍ଧା ଭିତରୁ ସେମିତି କିଛି କଥା ସାମ୍ନାକୁ ଆସୁଛି କି, ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ହେଇଗଲା ବା ସେମିତି କିଛି କଥା, ସୁଶାନ୍ତ?
ନିହାତି ଭାବେ ଆପଣ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ। ଇଏ ହେଉଛି ଏସ୍ଟିଏ ଯେଉଁ ଡେପୁଟି କମିଶନର ରହିଛନ୍ତି ପ୍ରଦୀପ ମହାନ୍ତି, ତାଙ୍କର ମୈତ୍ରୀ ବିହାର ସ୍ଥିତ ଯେଉଁ ବାସଭବନ ତାର ଦୃଶ୍ୟ ଆମେ ଦେଖିବାକୁ ଚାହୁଁଛୁ। କିଛି ସମୟ ପୂର୍ବରୁ ଆମେ ଦେଖୁଥିଲେ ଯେଉଁଭଳି ଭାବେ ଭିଜିଲାନ୍ସ କର୍ମଚାରୀମାନେ ଆଲୋଚନା ମଧ୍ୟ କରୁଥିଲେ ଏବଂ ଏଇ ହେଉଛି ତାଙ୍କ ବାସଭବନ ଦୃଶ୍ୟ। ଯେମିତିକି ଏଇ କେବଳ ବାସଭବନ ନୁହଁ, ଏହା ସହ ମିଶିକି ପାଖାପାଖି 9ଟି ସ୍ଥାନରେ ଭିଜିଲାନ୍ସ ପକ୍ଷରୁ ରେଡ୍ କରାଯାଉଛି ଏବଂ ବର୍ତ୍ତମାନ ସୁଦ୍ଧା ତ ଆକଳନ କରାଯାଇନି, କାରଣ ରେଡ୍ ଯଦି ଆପଣ ଦେଖିବେ ପ୍ରାରମ୍ଭିକ ପର୍ଯ୍ୟାୟରେ ଅଛି। ଇଏ ହେଉଛି ସେଇ ଜାଗା, ଆପଣ ଦେଖ କ୍ୟାମେରା ପର୍ସନକୁ କହିବି, ଏଇ ଘରକୁ ପୂର୍ବରୁ ଅନେକ ସମୟରେ ଗଣମାଧ୍ୟମର ପ୍ରତିନିଧିମାନେ ଆସିଛନ୍ତି ବାଇଟ୍ ନେବା ପାଇଁ। ଆଜି କିନ୍ତୁ ଦେଖୁଛନ୍ତି ଯେଉଁଭଳି ଭାବେ ତାଙ୍କ ଘରେ ରେଡ୍ କରାଯାଉଛି, ବିଶେଷ କରି ଭିଜିଲାନ୍ସ ପକ୍ଷରୁ ଏଇ କେବଳ ଏଇ ସ୍ଥାନ ନୁହଁ, 9ଟି ଜାଗାରେ ରେଡ୍ କରାଯାଉଛି ଏବଂ ସକାଳୁ ଆମ ପାଖରେ ଯାହା ସୂଚନା ରହିଛି ଭିଜିଲାନ୍ସର ରେଡ୍ ଆରମ୍ଭ ହେଇଛି ଏବଂ ଏଇ ଯେଉଁ ରେଡ୍ ଯେଉଁ ଚାଲିଛି ଏଥିରେ 2 ଜଣ ଅତିରିକ୍ତ ଏସ୍ପି ଅଛନ୍ତି, 13 ଜଣ ଡିଏସ୍ପି ଏବଂ 12 ଇନ୍ସପେକ୍ଟର ଏବଂ 25 ଏସ୍ଆଇଙ୍କ କହିବାକୁ ଗଲେ ଗୋଟେ ଟିମ୍ ଅଛି ଏବଂ ଏଥିରେ ମିଶିକି ସେମାନେ ରେଡ୍ କରୁଛନ୍ତି। ବର୍ତ୍ତମାନ ତ ପ୍ରାରମ୍ଭିକ ପର୍ଯ୍ୟାୟରେ ଏଇ ରେଡ୍ ଚାଲିଛି ଏବଂ ବର୍ତ୍ତମାନ ସୁଦ୍ଧା ଆକଳନ କରାଯାଇ ନାହିଁ। ପାଖାପାଖି ଅପରାହ୍ନ କିମ୍ବା ସନ୍ଧ୍ୟା ଲାଗିପାରେ, ଯେହେତୁ ଯାହା ଯେଉଁ କେତେ ଆୟ ବହିର୍ଭୂତ ସମ୍ପତ୍ତି ସେ ଠୁଳ କରିଛନ୍ତି କିମ୍ବା ଅନ୍ୟାନ୍ୟ ତାଙ୍କର ଯାହା ରହିଛି ସେସବୁକୁ ଆକଳନ କରିବାକୁ କିଛି ସମୟ ଲାଗିପାରେ। କିନ୍ତୁ ବର୍ତ୍ତମାନ ଯେଉଁ ମୈତ୍ରୀ ବିହାର ତାଙ୍କ ବାସଭବନ
ସୁଶାନ୍ତ, ଯେତେବେଳେ ଭିଜିଲାନ୍ସ ରେଡ୍ ହୁଏ ସେତେବେଳେ ବଡ଼ ବଡ଼ ଅଧିକାରୀ ରେଡ୍ ସମୟରେ ଭିଜିଲାନ୍ସ ଟିମ୍କୁ ସହଯୋଗ କରିନଥାନ୍ତି, ଏ ପ୍ରକାର ଚିତ୍ର, ଏ ପ୍ରକାର କଥା ମଧ୍ୟ ଆମେ ଦେଖିଛେ। ଏଠି ପ୍ରଦୀପ ମହାନ୍ତି ସହଯୋଗ କରୁଛନ୍ତି କି ନାହିଁ ଭିଜିଲାନ୍ସ ଟିମ୍କୁ, ଭିଜିଲାନ୍ସ ଅଧିକାରୀଙ୍କୁ?
ନିହାତି ଭିଜିଲାନ୍ସ ଅଧିକାରୀ କହିବାକୁ ଗଲେ ବର୍ତ୍ତମାନ ତାଙ୍କ ବାସଗୃହ ଭିତରେ ଅଛନ୍ତି। ଆମେ ତ ଭିତରକୁ ପ୍ରବେଶ କରିନୁ, ଆମେ ଯାହା ବାହାରୁ ଦେଖୁଥିଲୁ, କିଛି ସମୟ ପୂର୍ବରୁ ଦୃଶ୍ୟ ଦେଖୁଥିଲୁ, ଜଣେ ଅଧିକାରୀଙ୍କ ସହିତ ଆଲୋଚନା କେବଳ ଚାଲିଥିଲା, କିନ୍ତୁ ଭିତରେ ଦୃଶ୍ୟ ବର୍ତ୍ତମାନ ସୁଦ୍ଧା ଆମେ ଜାଣିନୁ କିଏ କେତେ ଜଣ ଅଫିସର ଉପସ୍ଥିତ ଅଛନ୍ତି ଏବଂ କ'ଣ କ'ଣ ଆଲୋଚନା ହେଉଛି ଏବଂ କ'ଣ ବର୍ତ୍ତମାନ ସୁଦ୍ଧା ଆକଳନ ହେଲାଣି ନା ନାହିଁ। କିନ୍ତୁ ସେ ଦେଇ କିଛି ତଥ୍ୟ ବର୍ତ୍ତମାନ ଆମ ପାଖରେ ନାହିଁ। କିନ୍ତୁ ଯାହା ସୂଚନା ରହିଛି ରେଡ୍ ତାଙ୍କର ବାସଭବନରେ ଚାଲିଛି। ଅନ୍ୟପକ୍ଷରେ ଅସହଯୋଗ କଥା ଆପଣ ଯେଉଁ କହୁଛନ୍ତି, ବହୁ ସମୟରେ ଏଇ ଦୃଶ୍ୟ ସାମ୍ନାକୁ ଆସିଛି, କିନ୍ତୁ ସେ ନେଇ କୌଣସି ତଥ୍ୟ ବର୍ତ୍ତମାନ ଆମ ପାଖରେ ହସ୍ତଗତ ହୋଇନାହିଁ। କିନ୍ତୁ ଯାହା ସୂଚନା ରହିଛି, ଏଇ ମୈତ୍ରୀ ବିହାର ତାଙ୍କ ବାସଭବନରେ ଆଜି ସକାଳୁ ଭିଜିଲାନ୍ସ ଅଧିକାରୀମାନେ ପହଞ୍ଚିକି ତାଙ୍କର ରେଡ୍ ଆରମ୍ଭ କରିଛନ୍ତି।
ଏବଂ ସୁଶାନ୍ତ, ଇଏ ଗୋଟେ ବାର୍ତ୍ତା, ଇଏ ଗୋଟେ ମେସେଜ ରାଜ୍ୟ ସରକାରଙ୍କ ଯେ ଶୂନ୍ୟ ସହନଶୀଳତା ନୀତି। ଭାଇ, ବଡ଼ ବଡ଼ ଅଧିକାରୀ ଯେତେ ହେଉନା କାହିଁକି, ଯଦି ଦୁର୍ନୀତି କରିଛନ୍ତି ତାହେଲେ କ୍ଷମା ନାହିଁ, ଆଇନ ତା କାମ କରିବ।
ନିହାତି ଯେତେବେଳେ ବି ଆପଣ ଦେଖିଛନ୍ତି ରାଜ୍ୟରେ ସରକାର ନୂଆ ଆସିଥିଲା, ସେତେବେଳେ ସମସ୍ତେ ଗୋଟେ ପ୍ରକାର ଦୁର୍ନୀତିକି ମୁକ୍ତ କେମିତି କରାଯିବ ସେ ନେଇକି ନୀତି ଆପଣାଇବା ପାଇଁ ଗୋଟେ ପ୍ରକାର ବାର୍ତ୍ତା ଦେଇଥିଲେ, ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ ଏଇ କଥା କହିଥିଲେ। ତାପରଠୁ ଆପଣ ଦେଖନ୍ତୁ ଯେଉଁଭଳି ଭାବେ ଭିଜିଲାନ୍ସ ଅଧିକାରୀମାନେ ଆକ୍ଟିଭ ହେଇଛନ୍ତି, ତା ସହିତ ଇଓଡବ୍ଲ୍ୟୁ ଏବଂ ଅନ୍ୟାନ୍ୟ ସଂସ୍ଥା, ବିଶେଷ କରି ଯେଉଁ ଯିଏ ବି ସେ ଯେଉଁ ଅଧିକାରୀ ହେଇଥାନ୍ତୁ, ଯଦି ବି କୌଣସି ଦୁର୍ନୀତି କରୁଛନ୍ତି ତେବେ ତାଙ୍କ ଏଗନେଷ୍ଟରେ କାର୍ଯ୍ୟାନୁଷ୍ଠାନ ହେଉଛି। ପୂର୍ବରୁ ମଧ୍ୟ ଦେଖିଛନ୍ତି ଅନେକ ଅଧିକାରୀ, ଅନେକ ବରିଷ୍ଠ ଅଧିକାରୀ, ଏମିତିକି ରିଟାୟାରମେଣ୍ଟ ସମୟର କିଛି ଦିନ ଥାଇକି ମଧ୍ୟ ଅଧିକାରୀମାନେ ଭିଜିଲାନ୍ସ ରେଡ୍ ଜାଲରେ ଛନ୍ଦି ହେଇଛନ୍ତି। ତେଣୁ ନିହାତି ଭାବେ ଦୁର୍ନୀତି ମୁକ୍ତ କିଭଳି ଭାବେ ରାଜ୍ୟ ହେବ ସେ ନେଇ ବର୍ତ୍ତମାନ କହିବାକୁ ଗଲେ ଗୋଟେ ପ୍ରୟାସ ଜାରି ରହିଛି। ଏଇ ଦୃଷ୍ଟିରୁ ଦେଖୁଛନ୍ତି ଯେଉଁ ଯେତେ ବଡ଼ ବି ଅଧିକାରୀ ହୁଅନ୍ତୁ କି ଯେତେ ବରିଷ୍ଠ ଅଧିକାରୀ ହୁଅନ୍ତୁ, ଯଦି କୌଣସି ଦୁର୍ନୀତି କରିଛନ୍ତି ତେବେ ତାଙ୍କ ଉପରେ ନିହାତି ଛାଟ ପଡ଼ିବ, ଯାହାକି ଭିଜିଲାନ୍ସ ରେଡ୍ ବର୍ତ୍ତମାନ ଆପଣ ଦେଖୁଛନ୍ତି ପ୍ରଦୀପ ମହାନ୍ତିଙ୍କ ଘରେ ଚାଲିଛି।
ଓକେ ସୁଶାନ୍ତ, ଇଏ ତ ମୈତ୍ରୀ ବିହାରର କଥା ଯେଉଁଠି ପ୍ରଦୀପ ମହାନ୍ତିଙ୍କ ବାସଭବନରେ ରେଡ୍ ଚାଲିଛି ଏବଂ କ'ଣ ରେଡ୍ରୁ କଥା ସାମ୍ନାକୁ ଆସୁଛି ସେ ବାବଦରେ ତ ସ୍ପଷ୍ଟ ସୂଚନା ପରବର୍ତ୍ତୀ ସମୟରେ ଆସିବ, କିନ୍ତୁ ଆଉ କେଉଁ କେଉଁ ଜାଗାରେ ଏକକାଳୀନ କେତୋଟି ଜାଗାରେ ରେଡ୍ ଚାଲିଛି ବା ଆଗକୁ ଆଉ କେଉଁ କେଉଁ ଜାଗାରେ ରେଡ୍ ହୋଇପାରେ ବା ପ୍ରଦୀପ ମହାନ୍ତିଙ୍କ ସମ୍ପର୍କୀୟ ଘରେ ସେମିତି କିଛି ରେଡ୍ ହେବାର ସମ୍ଭାବନା ଆପଣ ଦେଖୁଛନ୍ତି କି?
ଦେଖନ୍ତୁ, ଆମ ପାଖରେ ଯାହା ସୂଚନା ରହିଛି 9ଟି ସ୍ଥାନରେ ରେଡ୍ ଚାଲୁଛି। ଭୁବନେଶ୍ୱରରେ ମଧ୍ୟ ଏହି ସ୍ଥାନକୁ ଛାଡ଼ି ଅନ୍ୟ 2-3ଟି ସ୍ଥାନ ମଧ୍ୟ ଅଛି, ସେଥିରେ ମଧ୍ୟ ରେଡ୍ ଚାଲୁଛି ଏବଂ ଏବେ ମଧ୍ୟ କୌଣସି ତାଙ୍କ ସମ୍ପର୍କୀୟଙ୍କ ଘରେ ରେଡ୍ ଚାଲିଛି କି ନା ନାହିଁ ସେ ନେଇ ତ ଆମ ପାଖରେ କୌଣସି ତଥ୍ୟ ନାହିଁ, କିନ୍ତୁ ଯାହା ସୂଚନା ରହିଛି ଏକକାଳୀନ 9ଟି ସ୍ଥାନରେ ରେଡ୍ ଚାଲିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।